ନମସ୍କାର ବନ୍ଧୁଗଣ, ସତମାର୍ଗ ସଂସ୍କାର ଧର୍ମୀ ଅନୁଚିନ୍ତାରେ ଆମେ ଜୀବନକୁ ଏକ ସରସ ସୁନ୍ଦର କିଭଳି ଭାବରେ ଗଢ଼ି ତୋଳିବା, ତେବେ ଆମେ ଆସନ୍ତୁ ଏହି ପଥକୁ ଅନୁସରଣ କରିବା। ରୋଜଗାର କମ୍ ହେଉ କି ଅଧିକ, ଜୀବନ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ଛୋଟ ଗାଡ଼ି ହେଉ ବା ବଡ଼ ଗାଡ଼ି ହେଉ, ରାସ୍ତା ତ ସମସ୍ତଙ୍କ ପାଇଁ ସମାନ ହିଁ ହୋଇଥାଏ ନା। ଖାଦ୍ୟ ଯେତେ ଟଙ୍କା ବି ହେଉ, ପେଟ ପୂରିବା ସଭିଙ୍କ ପାଇଁ ସମାନ। ଘଣ୍ଟା ସାଧାରଣ ହେଉ ବା ହୀରାରେ ଲଗା ହେଉ, ସମୟ ଦେଖାଯାଏ ସମସ୍ତଙ୍କ ପାଇଁ ସମାନ। ଜଣେ ଗରିବ ହେଉ କି କୋଟିପତି ହେଉ, ମରିବାଟା ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ ନା ବନ୍ଧୁଗଣ। ତେଣୁ ମୃତ୍ୟୁ ପରେ ବି ବଞ୍ଚି ରହିବା ପାଇଁ ଧନ ନୁହେଁ, ଜିଣିବାକୁ ହୁଏ ଅନ୍ୟର ମନକୁ। ବନ୍ଧୁଗଣ, ଆଜି ଆମେ ଏକ ସୁନ୍ଦର ଜୀବନକୁ ପରିବର୍ତ୍ତନ କଲା ଭଳିଆ ଏକ ସଦ୍ଧର୍ମୀ ଏକ କାହାଣୀଟେ ରଖିଛି। ଉପସ୍ଥିତ ବୁଦ୍ଧି ହିଁ ମଣିଷକୁ ସଠିକ ମାର୍ଗରେ କିଭଳି ଭାବରେ ନେଇଥାଏ, ତାର ଏକ କ୍ଷୁଦ୍ର ନମୁନା। ଆସନ୍ତୁ ତେବେ ଆମେ ଏଇ ସୁନ୍ଦର ଅନୁଚିନ୍ତାମୂଳକ କାହାଣୀକୁ ଜାଣିବା। ବିଦ୍ୟା ନିଶ୍ଚିତ ଭାବରେ ଅମୂଲ୍ୟ ସମ୍ପଦ, କିନ୍ତୁ ବୁଦ୍ଧିର ଉପଯୋଗିତା ମଧ୍ୟ କିଛି ଊଣା ହୋଇନଥାଏ। ବୁଦ୍ଧି ହେଉଛି ଶକ୍ତି। ସେହି ଶକ୍ତି ଉପଯୋଗ ନିମନ୍ତେ କୁଶଳତା ଲୋଡ଼ା। ଏହି କୁଶଳତା ଯାହାଙ୍କଠାରେ ଅଛି, ସେ ସବୁ ପ୍ରକାରର ବିପଦକୁ ଅନାଶୟରେ ଅତିକ୍ରମ କରିଥାନ୍ତି। ବୁଦ୍ଧି କମ୍ ଥିବା ବ୍ୟକ୍ତି ପ୍ରାୟତଃ ସବୁ କଥାରେ ଏକମତ ହୋଇଥାନ୍ତି। ଅନ୍ୟର ଇଙ୍ଗିତକୁ ଭୁଲ ଠିକ୍ ବିବେଚନା ନ କରି ସେହି ବାଟରେ ପରିଚାଳିତ ହୋଇଥାନ୍ତି। ଯାହାଙ୍କର ବୁଦ୍ଧି ରୂପକ ଚକ୍ଷୁ ଅଛି, ସେ ଖାଲି ଏହାକୁ ଠିକ୍ ଭାବରେ ପ୍ରୟୋଗ କରିନଥାନ୍ତି, ଅନ୍ୟକୁ ଠିକ୍ ଆକଳନ ମଧ୍ୟ କରିପାରିଥାନ୍ତି। ଜୀବନରେ ହୁଏତ ଦୁଃସମୟ ଆସିବ, ବୁଦ୍ଧିମାନ ଏଇଥିପାଇଁ ନିଜକୁ ପ୍ରସ୍ତୁତ କରି ରଖିଥାଏ। କିନ୍ତୁ ବୁଦ୍ଧିମାନ ପ୍ରତି ଟିକିଏ ହେଲେ ମଧ୍ୟ ସତର୍କ ନଥାଏ। ଯାହାର ବୁଦ୍ଧି ନଥାଏ, ଅର୍ଥାତ୍ ବୁଦ୍ଧିହୀନ, ଏଥିପ୍ରତି ଟିକିଏ ହେଲେ ମଧ୍ୟ ସତର୍କ ନଥାଏ। ଏହା ହିଁ ବୁଦ୍ଧିମାନ ଏବଂ ବୁଦ୍ଧିହୀନ ଭିତରେ ପାର୍ଥକ୍ୟ। ବୁଦ୍ଧି ବଳରେ କିଭଳି ବିପତ୍ତିକୁ ଟାଳି ହୁଏ, ସେ ସମ୍ପର୍କରେ ଆମେ ଏକ ସୁନ୍ଦର କାହାଣୀଟିଏ ମୁଁ ରଖିଛି। ତେବେ ଏ କାହାଣୀ ଜାଣିଯିବା। ଅନେକ ଦିନ ତଳର କଥା। ନଗର ଉପକଣ୍ଠରେ ବାସ କରୁଥିବା ଜଣେ ଗରିବ ବ୍ରାହ୍ମଣ ଭିକ୍ଷାବୃତ୍ତି ମାଧ୍ୟମରେ ପରିବାରର ପ୍ରତିପୋଷଣ କରୁଥିଲେ। ପ୍ରତ୍ୟହ ସକାଳ ସହରତଳି ଅଞ୍ଚଳକୁ ଭିକ୍ଷା ସଂଗ୍ରହ ନିମନ୍ତେ ଯାଇ ସନ୍ଧ୍ୟାରେ ଫେରୁଥିଲେ। ଦିନେ ଭିକ୍ଷା ଉଦ୍ଦେଶ୍ୟରେ ଜଣେ ଧନୀ ଶ୍ରେଣୀ ବା ସେଠଙ୍କ ଘରେ ପହଞ୍ଚିଲେ। ସେଠଙ୍କୁ ଅତିଶୟ ଆନନ୍ଦିତ ଥିବାର ଦେଖି ପ୍ରଶ୍ନ କରିଥିଲେ, "ଆପଣ ଆଜି ଅତି ପ୍ରସନ୍ନ ଦେଖାଯାଉଛନ୍ତି?" ବ୍ରାହ୍ମଣ ପଚାରିଲେ, "ଏହାର କାରଣ କ'ଣ ଜାଣିପାରେ କି?" ସେଠ ଆନନ୍ଦରେ ଆତ୍ମହରା ହୋଇ କହିଲେ, "ଆଜି ପରମାତ୍ମାଙ୍କ କୃପାରୁ ମୋର ପତ୍ନୀ ରତ୍ନର ଜନନୀ ହୋଇଛି। ଆପଣଙ୍କ ଗୃହକୁ ସାକ୍ଷାତ ଲକ୍ଷ୍ମୀ ଆସିଛନ୍ତି। ଲକ୍ଷ୍ମୀଙ୍କ କୃପାରୁ ଏଣିକି ଆପଣଙ୍କ ଗୃହ ଆହୁରି ଅଧିକ ଧନଧାନ୍ୟରେ ଭରିଯିବ। ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ। ଭଣ୍ଡାର କେବେ ବି ଶୂନ୍ୟ ହେବନି।" ବ୍ରାହ୍ମଣ ଏକ ନିଶ୍ୱାସରେ ସେ ସେଠଙ୍କୁ ଏହି କଥା କହିଲେ। ଭିକାରୀ ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ଶୁଣି ସେଠ ଖୁସିରେ କ'ଣ କଲେ? ସ୍ୱର୍ଣ୍ଣ ମୋହରଟି ଆଣି ଦେଇଦେଲେ। ସ୍ୱର୍ଣ୍ଣ ମୋହରଟି ପାଇ ବ୍ରାହ୍ମଣଙ୍କୁ ଆନନ୍ଦ ଲାଗିଲା। ଆକାଶରେ ଚାନ୍ଦ ପାଇଲା ଭଳି ସେ ଅନୁଭବ କଲେ। ଏଭଳି ପ୍ରାପ୍ତି ଜୀବନରେ ପ୍ରଥମ ଥର ଥିଲା ସେ ବ୍ରାହ୍ମଣଙ୍କର। ଭିକ୍ଷା ଝୁଲିରେ ମୋହରଟି ପକାଇ ବେଶ ଖୁସି ଆନନ୍ଦରେ ବେଳେ ତର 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 ହୋଇ ଘରକୁ ଯାଉଥାନ୍ତି। ମାର୍ଗରେ ଡକାୟତଙ୍କ ହାବୁଡ଼ରେ ପଡ଼ିଗଲେ। ବ୍ରାହ୍ମଣଙ୍କର ପଥରୋଧ କରି ଜଣେ ଡକାୟତ କର୍କଶ ଭାଷାରେ କହିଲେ, "ହେ ଭିକାରୀ, ପାଖରେ ଯାହା ଟଙ୍କା ଅଛି ଆମକୁ ଦେଇଦେ, ନଚେତ୍ ତୋର ତଣ୍ଟି ଚିପି ଆମେ ତୋତେ ମାରିଦେବୁ ଏବଂ ସବୁ କିଛି ତୋର ଯାହା ବି କିଛି ଅଛି ସବୁ ଆମେ ନେଇଯିବୁ।" ବ୍ରାହ୍ମଣ ହଠାତ୍ କ'ଣ କଲେ? ହଡ଼ବଡ଼େଇ ଗଲେ ଏବଂ ପର ମୁହୂର୍ତ୍ତରେ ଚତୁର ବୁଦ୍ଧି ପ୍ରୟୋଗ କରି କହିଲେ, "ମୋ ନିକଟରେ କେବଳ ସୁନା ମୋହରଟିଏ ଅଛି, ତାକୁ ନେଇଯାଉ।
ହେଲେ ଏ ଭିକ୍ଷା ଅନ୍ନକୁ ମୁଁ କେବେ ଦେବି ନାହିଁ। ଏହି ଚାଉଳରୁ ପ୍ରତ୍ୟହ ମୁଁ ଗୋଟିଏ ଲେଖାଏଁ ସୁନା ମୋହର ପାଉଛି। ଡକାୟତମାନେ ସ୍ଥଳ ବୁଦ୍ଧିରେ ଭାବିଲେ, ଗୋଟିଏ ମୋହର ନେଇ ଲାଭ କ'ଣ? ବରଂ ଭିକ୍ଷାନ୍ନକୁ ନେଇଗଲେ ଅକ୍ଳେଶରେ ପ୍ରତ୍ୟହ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ମୋହର ପାଇଯିବୁ। ବ୍ରାହ୍ମଣଠୁ ତାର ଶେଷ ସନ୍ତକ ମୋହରଟି ନ ନେବା ବରଂ ଭଲ ହେବ, ଚୋରମାନେ ଚିନ୍ତା କଲେ। ଏହା ଭାବି କଥାକଥିତ ସୁନା ମୋହର ଉତ୍ପାଦନକାରୀ ଚାଉଳକୁ ନେଇ ତୁରନ୍ତ ସେଠାରୁ ଚାଲିଗଲେ। ବ୍ରାହ୍ମଣଙ୍କ ନିକଟରେ ରହିଲା ସେ ଟଙ୍କା ଦେଇଥିବା ସୁନା ମୋହର। ଉପସ୍ଥିତ ବୁଦ୍ଧି ବଳରେ ବ୍ରାହ୍ମଣ ନିଜକୁ ରକ୍ଷା କରିବା ସହ ସୁନା ମୋହରଟି ରକ୍ଷା କରିବାରେ ସକ୍ଷମ ହେଇଗଲେ। ଭିକାରୀ ବ୍ରାହ୍ମଣ ନିଜକୁ ଆଶ୍ୱସ୍ତ ପ୍ରକାଶ କଲେ। ସେଇଥିପାଇଁ କୁହାଯାଏ ବନ୍ଧୁଗଣ, ବୁଦ୍ଧି ଯାହାର ବଳ ତାହାର। ଯେତେ ପାଠ ପଢ଼ିଥିଲେ ବି ଯଦି ବୁଦ୍ଧି ନଥାଏ, ଅର୍ଜିତ ବିଦ୍ୟା ଜ୍ଞାନ ବିଶେଷରେ କାମରେ ଲାଗିନଥାଏ। ତେବେ ବନ୍ଧୁଗଣ, ଏଇଠି ମୁଁ କହୁଛି, ଆମ ଜୀବନରେ ପ୍ରତି କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆମେ ଯଦି ସବୁବେଳେ ଉପଯୁକ୍ତ ବୁଦ୍ଧି, ଜ୍ଞାନ, ବିବେକ, ବଳ, ଆତ୍ମା, ପରମାତ୍ମା, ସତ୍ଚିନ୍ତା, ସତ୍କର୍ମରେ ନିଜକୁ ନିୟୋଜିତ କରିବା, ଆପଣମାନେ ଦେଖିବେ ଆପଣଙ୍କ ଜୀବନର ଲକ୍ଷ୍ୟସ୍ଥଳରେ ଠିକ୍ ଜାଗାରେ ଅକ୍ଳେଶରେ ପହଞ୍ଚିଯିବେ। ଲକ୍ଷ୍ୟଚ୍ୟୁତ ହେବାର କୌଣସି ପ୍ରକାରର ବ୍ୟତିକ୍ରମ ବି ଦେଖାଯିବ ନାହିଁ। ତେବେ ବନ୍ଧୁଗଣ, ଏଇଭଳି ଅନୁଚିନ୍ତା ବା ସଂସ୍କାରମୂଳକ ଧର୍ମୀ କାହାଣୀରେ ଆପଣମାନଙ୍କୁ ପୁଣି ମୁଁ କାଲି ପାଇଁ ସ୍ୱାଗତ କରିବି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।